ଚାଲିବାର ୫ଟି ବଡ଼ ଫାଇଦା। ଚାଲିବା ଆପଣଙ୍କ ହୃଦୟକୁ ମଜବୁତ କରିବାରେ ସାହାଯ୍ୟ କରେ ଏବଂ କରୋନାରୀ ହୃଦରୋଗର ଆଶଙ୍କା ହ୍ରାସ କରେ। ଏହି ଲାଭ ପାଇବା ପାଇଁ ସପ୍ତାହରେ 5 ଦିନ ଅତି କମରେ 30 ମିନିଟ୍ ଚାଲିବା ଯଥେଷ୍ଟ ଅଟେ। କିଏ କହେ ଯେ ଆପଣ କେବଳ ଭାରୀ କିମ୍ବା ଜଟିଳ ବ୍ୟାୟାମ ଦ୍ୱାରା କ୍ୟାଲୋରି କମ୍ କରିପାରିବେ। ଚାଲିବା ଦ୍ୱାରା ମଧ୍ୟ ଆପଣ ସହଜରେ ଓଜନ ହ୍ରାସ କରିପାରିବେ। ଆପଣ କେତେ କ୍ୟାଲୋରି କାଟିବେ, ଏହା ଆପଣଙ୍କ ଚାଲିବାର ବେଗ, ଆପଣଙ୍କ ଓଜନ ଏବଂ କେତେ ଦୂର ଚାଲିବେ ତା ଉପରେ ନିର୍ଭର କରେ। ଚାଲିବା ଦ୍ୱାରା ତଳ ଶରୀରର ମାଂସପେଶୀକୁ ମଜବୁତ କରି ଆପଣଙ୍କ ଗୋଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ। ଏହା ମଧ୍ୟ ଗଣ୍ଠି ଏବଂ ଆଣ୍ଠୁଗଣ୍ଠି ସମେତ ସମସ୍ତ ଗଣ୍ଠିର ମାଂସପେଶୀକୁ ମଜବୁତ କରି ଗଣ୍ଠି ଯନ୍ତ୍ରଣାକୁ ହ୍ରାସ କରିଥାଏ। ଏହା ସବୁବେଳେ ପରାମର୍ଶ ଦିଆଯାଏ ଯେ ଖାଇବା ପରେ ତୁରନ୍ତ ଶୋଇବା ଉଚିତ ନୁହେଁ, ବରଂ କିଛି ସମୟ ଚଲାବୁଲା କରିବା ଉଚିତ। ଏହାର କାରଣ ହେଉଛି ଭୋଜନ ପରେ ଚାଲିବା ଆପଣଙ୍କ ରକ୍ତରେ ଶର୍କରା କମ୍ କରିଥାଏ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଭୋଜନ ପରେ ଚାଲିବା ମଧ୍ୟ ଏକ ଭଲ ବ୍ୟାୟାମ ଭାବରେ କାମ କରେ, ଯାହା ଆପଣଙ୍କୁ ଫିଟ୍ ରଖେ। ତେଣୁ ଏହାକୁ ଆପଣଙ୍କ ନିତ୍ୟକର୍ମରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚିନ୍ତା ଦୂର କରିବା ପାଇଁ 10 ମିନିଟ୍ ଚାଲିବା ଏବଂ 45 ମିନିଟର ବ୍ୟାୟାମ ଆପଣଙ୍କ ମନକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ ଏବଂ ଚାପ ଏବଂ ଚିନ୍ତା ସ୍ତରକୁ ହ୍ରାସ କରିଥାଏ। ଆଶା କରୁଛି ଯେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏମିତିକା ଆହୁରି ଏବଂ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much watching. Jay Jagannath.